ଆଜ୍ଞା, ଆଜି ଯେଉଁ ରଥଯାତ୍ରା ସମନ୍ୱୟ ବୈଠକ ପ୍ରଶାସନ ଅନୁଷ୍ଠିତ ହେଲା, କ'ଣ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନିଆଗଲା ରଥଯାତ୍ରାର ସୁପରିଚାଳନା ପାଇଁ?
ରଥଯାତ୍ରା, ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଘୋଷଯାତ୍ରା କିପରି ସୁଚାରୁ ରୂପେ ସମ୍ପାଦିତ ହେବ, ସେ ସମ୍ପର୍କିତ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହେଲା ଏବଂ ଦୀର୍ଘ ଆଲୋଚନା କେତେକ ପ୍ରସଙ୍ଗ ଉପରେ ହେଇଛି। ତଦନୁଯାୟୀ ନିଷ୍ପତ୍ତି ମାନେ ଗ୍ରହଣ କରାଯାଇଛି। ଏମାନେ ପରିମଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା, ନିଶା ନିବାରଣ ବ୍ୟବସ୍ଥା, ଆଉ ସବୁଠୁ ବଡ଼ କଥାଟା ହେଲା ରଥ ନିର୍ମାଣ। ଗତଥର ଯେଉଁ ସମସ୍ୟା ଉପୁଜିଲା, ଯେଉଁଥିରେ ରଥ ବାରମ୍ବାର ଏକପାଖିଆ ହେଲା, ବାରମ୍ବାର ଅଟକିଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ଦୁଃଖ ଆଉ ଚିନ୍ତାର କାରଣ ହେଲା। ଏଥର ସେ ସଂକ୍ରାନ୍ତ ନିଷ୍ପତ୍ତି ନିଆଯାଇଛି ଯେ ଆମର ଯେଉଁମାନେ ମହାରଣା ସେବକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହ ରଥ ନିର୍ମାଣ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ କରାଯାଇ ଆଲୋଚନା କ୍ରମେ ଯେପରି ତ୍ରୁଟିହୀନ ନିର୍ମାଣ କରାଯାଇପାରିବ, ରଥ ଅଟକିବ ନାହିଁ ବା କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଶ୍ୱକୁ ଆଉଜିବ ନାହିଁ, ତା ପାଇଁ ବ୍ୟବସ୍ଥା କରାଯିବ। ଏ ହେଲା ଗୋଟେ ବଡ଼ ଦିଗ। ଆଉ ତ ସବୁ ପାରମ୍ପରିକ ଭାବରେ କରାଯାଉଛି, କିପରି ଭାବରେ ବିଦ୍ୟୁତ ବ୍ୟବସ୍ଥା ଠିକ୍ ରହିବ, ଲାଇନ୍ କଟିବ ନାହିଁ, ଆଉ ଯେଉଁଗୁଡ଼ିକ ଲିଭି ଯାଇଛି ସବୁ ମାନେ ଷ୍ଟ୍ରିଟ୍ ଲାଇଟ୍, ସେ କେମିତି ମାନେ ଜଳିବ, ଇଏ ସବୁ କଥାର ବ୍ୟବସ୍ଥା କରାଯାଇଛି, ମାନେ ଆଲୋଚନା କରାଯାଇଛି। ଏବଂ ମୋର ବିଶ୍ୱାସ ସିଦ୍ଧ ବଳଦେବ ଜୀଉ ଆଶୀର୍ବାଦ ଦେବେ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ମାନେ ସ୍ନାନ ଯାତ୍ରାରୁ ଆରମ୍ଭ କରି ଆରମ୍ଭ ହେଇଛି, ସେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମାପିତ ହେବ।